ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ ଏବଂ ଆଜି ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାରେ ଶୃଙ୍ଖଳିତ ନୀତି, ଦର୍ଶନ ଓ ସୁରକ୍ଷାକୁ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈଠକରେ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ କରିବା ସହ ସମର୍ପଣ ମନୋଭାବ ନେଇ କାମ କରିବାକୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ 2 ଦିନ ଧରି ରଥ ଟାଣିବାକୁ ନିଷ୍ପତ୍ତି ହୋଇଥିବାରୁ ରଥଯାତ୍ରା ପରଦିନ ଜୁଲାଇ 8 ତାରିଖକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ସରକାର। ମହାପ୍ରଭୁଙ୍କର ଘୋଷଯାତ୍ରା ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ନିଦର୍ଶନ ହୋଇଥିବାରୁ ସୁଚାରୁ ରୂପେ ସମାପନ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ରଥଯାତ୍ରା ଦିନ ରାଷ୍ଟ୍ରପତି ପୁରୀ ଗସ୍ତରେ ଆସୁଥିବାରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ପୁରୀରେ 180 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। 4 ଜଣ ଅତିରିକ୍ତ ଡିଜି, 6 ଜଣ ଆଇଜି, ଡିଆଇଜି ପାହ୍ୟାର 19 ଜଣ ଏସ୍ପି ବା କମାଣ୍ଡାଣ୍ଟ ଅଧିକାରୀ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରହିବେ। ରାହୁଲ ଗାନ୍ଧୀ ଜଣେ ମିଥ୍ୟାବାଦୀ, ହିଂସ୍ର ଓ ଆତଙ୍କବାଦୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାହୁଲ ଗାନ୍ଧୀ ଲୋକସଭାରେ ହିନ୍ଦୁମାନଙ୍କୁ ହିଂସ୍ର ଓ ମିଛୁଆ କହିବାକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, କଂଗ୍ରେସ 56 ବର୍ଷ ଦେଶକୁ ଶାସନ କରିଛି, ତେଣୁ ସେମାନଙ୍କର ବିରୋଧୀ ଦଳରେ ବସିବାର ଅଭ୍ୟାସ ନାହିଁ। ସେଥିପାଇଁ ସେମାନେ ଅଣନିଶ୍ୱାସୀ ହୋଇଛନ୍ତି। ମାନସିକ ଭାରସାମ୍ୟ ହରାଇଛି କଂଗ୍ରେସ। ରାହୁଲ ଗାନ୍ଧୀ କଣ କୁହନ୍ତି ନିଜେ ବୁଝିପାରନ୍ତି ନାହିଁ। ରାହୁଲ ଗାନ୍ଧୀ ହିନ୍ଦୁମାନଙ୍କୁ ହିଂସ୍ର ଓ ମିଛୁଆ, ଆତଙ୍କବାଦୀ କହିଥିବାକୁ ବିଜେପି ନିନ୍ଦା କରୁଛି, ଯାହା 140 କୋଟି ଭାରତୀୟ ଏବଂ 4.5 କୋଟି ଓଡ଼ିଆଙ୍କୁ କଷ୍ଟ ଦେଇଛି। ସର୍ବନିମ୍ନ 3000 ଟଙ୍କାକୁ ବୃଦ୍ଧି କରାଯିବ ସରକାରୀ ଭତ୍ତା, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଭିନ୍ନ ବର୍ଗରେ ଲୋକଙ୍କୁ ମିଳୁଥିବା ସରକାରୀ ଭତ୍ତାର ପରିମାଣ ବୃଦ୍ଧି ପାଇବ। ଏହି ଭତ୍ତା ଟଙ୍କାକୁ ସର୍ବନିମ୍ନ 3000 ଟଙ୍କାକୁ ବୃଦ୍ଧି କରାଯିବ। ଏନେଇ ଘୋଷଣା କରିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତାକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ସେ ନେଇ ପ୍ରସ୍ତୁତି ଚାଲିଛି ଏବଂ ଅର୍ଥ ବିଭାଗ ସହ ବିସ୍ତୃତ ଆଲୋଚନା ପରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଗଣଶିକ୍ଷା ତଥା ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ବିଭିନ୍ନ ବର୍ଗର ଭତ୍ତା ବଢ଼ାଇବାକୁ ସରକାର ଚିନ୍ତା କରୁଛନ୍ତି। ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ଏନେଇ ଆଲୋଚନା ଜାରି ରହିଛି। ଆଲୋଚନା ପରେ କେଉଁ ବର୍ଗର ଭତ୍ତାକୁ ବୃଦ୍ଧି କରାଯିବ ସେ ନେଇ ସ୍ପଷ୍ଟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସବୁଜରୁ ଗେରୁଆ ହେଲା ଲକ୍ଷ୍ମୀ ବସ୍ର ରଙ୍ଗ, କାହା ନିର୍ଦ୍ଦେଶରେ ବଦଳିଲା ରଙ୍ଗ? ଢେଙ୍କାନାଳ ବସଷ୍ଟାଣ୍ଡରେ ଥିବା ଲକ୍ଷ୍ମୀ ବସ୍ର ପ୍ରାୟ 28ଟି ବସ୍କୁ ଗେରୁଆ ରଙ୍ଗରେ ପରିବର୍ତ୍ତନ କରାଯାଇଛି। ପୂର୍ବ ସରକାରରେ ଏଗୁଡ଼ିକର ରଙ୍ଗ ସବୁଜ ଥିଲା। ତେବେ ନିର୍ବାଚନରେ ବିଜେଡି ହାରିବା ପରେ ଲକ୍ଷ୍ମୀ ବସ୍ ଗୁଡ଼ିକରୁ ଶଙ୍ଖ ଲୋଗୋ ଥିବା ଷ୍ଟିକରକୁ ହଟେଇ ଦିଆଯାଇଥିଲା। ଆଉ ଏବେ ଏହାକୁ ଗେରୁଆ ରଙ୍ଗରେ ପରିବର୍ତ୍ତନ କରିଦିଆଯାଇଥିବା ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରଙ୍ଗ କିଏ ବଦଳାଇଲା କିମ୍ବା କାହା ନିର୍ଦ୍ଦେଶରେ ବଦଳାଗଲା ସେ ନେଇ କାହା ପାଖରେ କିଛି ଖବର ନାହିଁ। ଢେଙ୍କାନାଳ ଆରଟିଓ ମଧ୍ୟ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ତେବେ କମ୍ ପଇସାରେ ପଞ୍ଚାୟତରୁ ସହରକୁ ଯୋଡ଼ିବା ପାଇଁ ତତ୍କାଳୀନ ନବୀନ ସରକାର ନିର୍ବାଚନ ପୂର୍ବରୁ ସାରା ରାଜ୍ୟରେ ଏହି ବସ୍ ସେବାର ଶୁଭାରମ୍ଭ କରିଥିଲେ। ବିଜେଡି ସରକାର ବେଳେ ବନ୍ଦ ହୋଇଥିବା ସ୍କୁଲ ଖୋଲିବାକୁ ଯୋଜନା, ଲୋକଙ୍କ ଦାବି ଅନୁଯାୟୀ ରିପୋର୍ଟ ଦେବାକୁ ସଚିବଙ୍କୁ ନିର୍ଦ୍ଦେଶ। ବିଜେଡି ସରକାର ବେଳେ ବନ୍ଦ ହୋଇଥିବା ସ୍କୁଲ ଖୋଲାଯିବ, ଏପରି ଏକ ଯୋଜନା କରୁଛି ବିଜେପି ସରକାର। ଯେଉଁଠି ପିଲାଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲ ଯିବାକୁ ପଡୁଛି, ଯେଉଁ ସ୍ଥାନରେ ଭୁଲ ରିପୋର୍ଟ ଜରିଆରେ ସ୍କୁଲ ବନ୍ଦ କରିଦିଆଯାଇଛି, ସ୍ଥାନୀୟ ଲୋକଙ୍କର ବି ଦାବି ଅଣଦେଖା କରାଯାଇଛି, ସେହି ସବୁ ସ୍ଥାନରେ ଥିବା ସ୍କୁଲଗୁଡ଼ିକୁ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଖୋଲିବାକୁ ଯୋଜନା ହେଉଛି। ଗଣଶିକ୍ଷା ବିଭାଗ ପକ୍ଷରୁ ସଚିବଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲକୁ ନେଇ ଲୋକଙ୍କର ଦାବି ଅନୁଯାୟୀ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ସଚିବ ବିସ୍ତୃତ ରିପୋର୍ଟ ଦେବା ପରେ ସ୍କୁଲଗୁଡ଼ିକୁ ଖୋଲାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଗଜପତି। ଗଜପତି ମହାରାଜ ଦିବ୍ୟସିଂହ ଦେବ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି। ଏହି ଅବସରରେ ଶୃଙ୍ଖଳିତ ରଥଯାତ୍ରା, ନୀତିକାନ୍ତି, ରତ୍ନଭଣ୍ଡାର ଖୋଲାଯିବା ଆଦି ପ୍ରସଙ୍ଗରେ ଗଜପତି ଆଲୋଚନା କରିଥିଲେ। ଏହି ସାକ୍ଷାତ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। ସାକ୍ଷାତ ପରେ ଆଇନ ମନ୍ତ୍ରୀ ଗଣମାଧ୍ୟମକୁ କହିଥିଲେ ଯେ ଗଜପତି ଶୃଙ୍ଖଳିତ ନୀତିକାନ୍ତି ନେଇ ପରାମର୍ଶ ଦେଇଛନ୍ତି, ତାହା ସରକାର ପାଳନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ଓ ରତ୍ନଭଣ୍ଡାର ଖୋଲିବା ନେଇ ଆଲୋଚନା ହୋଇଛି। ରତ୍ନଭଣ୍ଡାର ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଛି।
ଖୁବ୍ ଶୀଘ୍ର ଏ ସମ୍ପର୍କରେ ସରକାର ସୂଚନା ଦେବେ। ସଂସଦରେ ଉଠିଲା ରଥଯାତ୍ରା ପ୍ରସଙ୍ଗ। ପୁରୀରୁ ଗଣତନ୍ତ୍ରର ଜନ୍ମ କହିଲେ ପୁରୀର ସାଂସଦ ସମ୍ବିତ ପାତ୍ର। ଝାଡୁ ଧରି ମହାପ୍ରଭୁ ଜଗନ୍ନାଥଙ୍କ ସେବା କରୁଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଛେରା ପହଁରା କରୁଛନ୍ତି ପୁରୀର ମହାରାଜ। ସଂସଦରେ ଏହି ଉତ୍କଳୀୟ ପରମ୍ପରା ଓ ସଂସ୍କୃତିର ପ୍ରସଙ୍ଗ ଉଠାଇ ରାହୁଲ ଗାନ୍ଧୀ ଓ ବିରୋଧୀଙ୍କୁ ଘେରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର। ସଂସଦରେ ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ପୁରୀ ସାଂସଦ। ମୋଦି ସରକାର ଗଣତନ୍ତ୍ର ଓ ସମ୍ବିଧାନ ଉପରେ ଆକ୍ରମଣ କରୁଥିବା ନେଇ ବିରୋଧୀଙ୍କ ଅଭିଯୋଗର ଜବାବ ଦେବାକୁ ଯାଇ ଜଗନ୍ନାଥଙ୍କର ରଥଯାତ୍ରାର ଉଦାହରଣ ଦେଇଛନ୍ତି ସମ୍ବିତ ପାତ୍ର। ରାଜ୍ୟସଭାରେ ବିରୋଧୀ ଭୂମିକାରେ ବିଜେଡି। ସଂସଦରେ ବିଜେଡି ସାଂସଦଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ। ଦୀର୍ଘ ବର୍ଷ ପରେ ରାଜ୍ୟସଭାରେ ବିଜେଡିର ଭୂମିକାକୁ ନେଇ ଚର୍ଚ୍ଚା। ଲୋକସଭାରେ ବିଜେଡିର ସାଂସଦ ନାହାନ୍ତି, ଆଉ ଏବେ ରାଜ୍ୟସଭାରେ ଦଳର 9 ଜଣ ସାଂସଦ ଅଛନ୍ତି। ରାଜ୍ୟସଭାରେ ଏବେ ବିଜେଡିକୁ ବିରୋଧୀ ଭୂମିକାରେ ଦେଖିବାକୁ ମିଳିଛି। ବିଜେଡି ସାଂସଦ ସୁଲତା ଦେଓ ରାଜ୍ୟସଭାରେ ବିଜେପି ବିରୁଦ୍ଧରେ ଗର୍ଜିଛନ୍ତି। ସୁଲତା କହିଛନ୍ତି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଧାନମନ୍ତ୍ରୀ ମିଛ କହିଥିଲେ। ବିଜେପି ହେଉଛି ଜୁମଲା ସରକାର। ସରକାର ଗଢ଼ିଲେ 6 ଦିନ ଭିତରେ ରତ୍ନଭଣ୍ଡାର ଖୋଲିବାକୁ କହିଥିଲେ, କିନ୍ତୁ ରତ୍ନଭଣ୍ଡାର ଖୋଲିଲା ନାହିଁ। ରତ୍ନଭଣ୍ଡାର ଚାବି ତାମିଲନାଡୁ ଯିବା କଥା ସେମାନେ କହୁଥିଲେ, କିନ୍ତୁ ଗଜପତି ମହାରାଜା କହିଛନ୍ତି ଚାବି ସୁରକ୍ଷିତ ଅଛି। ବିଜେପି କାହିଁକି ମିଛ କହିଲା ବୋଲି ପ୍ରଶ୍ନ କରିଛନ୍ତି ସୁଲତା। ସଂସଦରେ ଅଖିଳେଶଙ୍କର ବଡ଼ ବୟାନ। କହିଲେ, 80ରୁ 80 ସିଟ୍ ଜିତିଲେ ବି ଇଭିଏମ୍ ଉପରେ ଭରସା ନାହିଁ। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଚର୍ଚ୍ଚା ଜାରି ରହିଛି। ଧନ୍ୟବାଦ ପ୍ରସ୍ତାବ ଉପରେ ମତ ରଖି ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଲୋକେ କହୁଛନ୍ତି ଏ ସରକାର ଚାଲିବନି, ବରଂ ଭାଙ୍ଗିଯିବ। 15 ଅଗଷ୍ଟ ଭାରତର ସ୍ୱାଧୀନତା ଦିବସ ଏବଂ 4 ଜୁନ ସାମ୍ପ୍ରଦାୟିକ ରାଜନୀତିରୁ ସ୍ୱାଧୀନତାର ଦିବସ। ସମ୍ବିଧାନ ହିଁ ସଞ୍ଜୀବନୀ ଏବଂ ଏହି ନିର୍ବାଚନରେ ସମ୍ବିଧାନର ରକ୍ଷକଙ୍କର ବିଜୟ ହୋଇଛି। ଏ ଦେଶ କାହାର ବ୍ୟକ୍ତିଗତ ଆକାଂକ୍ଷାର ନୁହେଁ, ବରଂ ଜନ ଆକାଂକ୍ଷାରେ ଚାଲିବ। ବିଭିନ୍ନ ପ୍ରସଙ୍ଗ ଉଠାଇ ଅଖିଳେଶ ଯାଦବ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ନିର୍ବାଚନ କମିଶନ ଭଳି ସଂସ୍ଥା ନିରପେକ୍ଷ ହେଲେ ହିଁ ଭାରତର ଗଣତନ୍ତ୍ର ମଜବୁତ ହେବ। ଏପରିକି ଇଭିଏମ୍ ଉପରେ ମୋର ଭରସା ନାହିଁ। ଉତ୍ତରପ୍ରଦେଶର 80ରୁ 80 ଆସନ ଜିତିଗଲେ ମଧ୍ୟ ଇଭିଏମ୍ ଉପରେ ଭରସା ଆସିବନି। ଆମେ ନିର୍ବାଚନରେ କହିଥିଲୁ ଇଭିଏମ୍ରେ ଜିତିବୁ ଏବଂ ଇଭିଏମ୍କୁ ହଟାଇବୁ। ମୋଦିଙ୍କୁ ଚିଠି ଲେଖିଲେ ରାହୁଲ ଗାନ୍ଧୀ। ନିଟ୍ ପରୀକ୍ଷା ପ୍ରସଙ୍ଗରେ ସଂସଦରେ ଚର୍ଚ୍ଚା କରିବାକୁ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସଂସଦରେ ନିଟ୍ ପରୀକ୍ଷା ପେପର ଲିକ୍ ମାମଲାରେ ଚର୍ଚ୍ଚା ପାଇଁ ସେ ଏହି ଚିଠିରେ ସମୟ ମାଗିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମର ଉଦ୍ଦେଶ୍ୟ ହେଉଛି 24 ଲକ୍ଷ ନିଟ୍ ପରୀକ୍ଷାର୍ଥୀଙ୍କ ହିତ ପାଇଁ କଥା କହିବା, ଯେଉଁମାନେ କି ଜବାବର ହକଦାର। ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ଚିଠି ସେୟାର କରି ଲେଖିଛନ୍ତି ଯେ ମୁଁ ବୁଧବାର ସଂସଦରେ ନିଟ୍ ଉପରେ ଚର୍ଚ୍ଚା ପାଇଁ ଅନୁରୋଧ କରୁଛି। ନିଟ୍ ଉପରେ ଚର୍ଚ୍ଚା ପାଇଁ ଜୁନ୍ 28 ତାରିଖରେ ସଂସଦର ଉଭୟ ସଦନରେ ବିରୋଧୀଙ୍କ ଅନୁରୋଧକୁ ଅସ୍ୱୀକାର କରିଦିଆଯାଇଥିଲା ବୋଲି ରାହୁଲ କହିଛନ୍ତି। ତେବେ ଆଜି ଅର୍ଥାତ୍ ବୁଧବାର ଏହି ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ସେ ଅନୁରୋଧ କରିଛନ୍ତି। ଆସିଲା ନିଟ୍ର ନୂଆ ମେରିଟ୍ ଲିଷ୍ଟ। ଗ୍ରେସ୍ ମାର୍କ ପାଇଥିବା 1563 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପରୀକ୍ଷା ଦେଇଥିଲେ 813 ଜଣ। 67ରୁ 61 ହେଲା ଟପ୍ପରଙ୍କ ସଂଖ୍ୟା। ନିଟ୍ ପରୀକ୍ଷାରେ ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ ପୁନର୍ବାର ଯେଉଁ ପରୀକ୍ଷା ଦେଇଥିଲେ, ତାର ଫଳାଫଳ ପ୍ରକାଶ ପାଇଛି। ମେରିଟ୍ ଲିଷ୍ଟରେ ଟପ୍ପରଙ୍କ ସଂଖ୍ୟା 67ରୁ ଖସି 61ରେ ପହଞ୍ଚିଛି। 23 ଜୁନରେ ମୋଟ 1563ରୁ 813 ଜଣ ପରୀକ୍ଷା ଦେଇଥିଲେ। ମେ 5ରେ ସାରା ଦେଶରେ 4759 କେନ୍ଦ୍ରରେ 24 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ମେଡିକାଲ ପାଠ୍ୟକ୍ରମରେ ଆଡମିସନ ପାଇଁ ପରୀକ୍ଷା ଦେଇଥିଲେ। ଜୁଲାଇ 6ରେ କାଉନସିଲିଂ କରାଯିବ। ତେବେ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କ ଗ୍ରେସ୍ ମାର୍କ ହଟାଯିବ ଓ ଏହା ପରେ ସେମାନେ କାଉନସେଲିଂରେ ବସିପାରିବେ। ସେପଟେ ନିଟ୍ ପ୍ରସଙ୍ଗରେ ସଂସଦ ଉଠୁଛି ପଡୁଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଟ୍ ବିବାଦ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଦାବି କରିଥିଲା ବେଳେ ସଂସଦ ବାହାରେ ବିରୋଧୀ ଜୋରଦାର ହଙ୍ଗାମା କରିଛନ୍ତି। ଉତ୍ତରପ୍ରଦେଶ ହାଥରସ ସତ୍ସଙ୍ଗ କେନ୍ଦ୍ରରେ ଦଳାଚକଟା, ମୃତ୍ୟୁ ସଂଖ୍ୟା 116 ପହଞ୍ଚିଲା। ୟୁପି ହାଥରସରେ ବଡ଼ ଅଘଟଣ। ସିକନ୍ଦରାବାଦ ନିକଟ ଫୁଲେର ଗାଁରେ ସତ୍ସଙ୍ଗ ଚାଲିଥିଲା ବେଳେ ଦଳା ଚକଟାରେ ପ୍ରାୟ 116 ଜଣଙ୍କର ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମ ଅନୁସାରେ ସକର ବିଶ୍ୱହରି ବାବା ଓରଫ ଭୋଲେ ବାବାଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଏହିଭଳି ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉଥିଲା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ସୂଚନା ଅନୁସାରେ ଫୁଲେର ଗାଁରେ ଭୋଲେ ବାବାଙ୍କର ସତ୍ସଙ୍ଗ ଚାଲିଥିଲା।
ପ୍ରବଚନ ଶୁଣିବାକୁ ଅସମ୍ଭାଳ ଭିଡ଼ ହୋଇଥିଲା। ଭୋଲେ ବାବା ପ୍ରବଚନ ଦେଇ କାର୍ଯ୍ୟକ୍ରମ ସ୍ଥଳ ଛାଡ଼ିବା ପରେ ଶ୍ରଦ୍ଧାଳୁଙ୍କୁ ଛାଡ଼ିଥିଲେ ଆୟୋଜକ କମିଟି। ଫଳରେ ପ୍ରବଳ ଗରମ ଓ ଗୁଳୁଗୁଳିରେ ଅତିଷ୍ଠ ହୋଇପଡ଼ିଥିବା ଶ୍ରଦ୍ଧାଳୁ ଶୀଘ୍ର ଟେଣ୍ଟରୁ ବାହାରିବାକୁ ଉଦ୍ୟମ କରିବାରୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। କେଜରିୱାଲଙ୍କ ଜାମିନ ଆବେଦନ ଉପରେ ସିବିଆଇକୁ ଜବାବ ମାଗିଲେ ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ସିବିଆଇକୁ ଜବାବ ମାଗିଛନ୍ତି। ସିବିଆଇ ଆଗାମୀ 7 ଦିନ ମଧ୍ୟରେ ତାର ଜବାବ ଦାଖଲ କରିବ। ଏହାପରେ 2 ଦିନ କେଜରିୱାଲଙ୍କ ତରଫରୁ ତାର ପ୍ରତ୍ୟୁତ୍ତର ପ୍ରଦାନ କରାଯିବ। ଏହାର ଗୋଟିଏ ସପ୍ତାହ ଅର୍ଥାତ୍ ଜୁଲାଇ 17 ତାରିଖରେ ହାଇକୋର୍ଟରେ ଏହି ମାମଲାର ଶୁଣାଣି ହେବ। କୋର୍ଟରେ ହୋଇଥିବା ଶୁଣାଣି କ୍ରମରେ କେଜରିୱାଲଙ୍କ ଓକିଲ ଡକ୍ଟର ଅଭିଷେକ ମନୁ ସିଂଭି ସିବିଆଇର ଗିରଫଦାରୀ ଉପରେ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ କି 2 ବର୍ଷ ପୂର୍ବେ ଦାଖଲ ହୋଇଥିବା ମାମଲାରେ କେଜରିୱାଲଙ୍କୁ 6 ମାସ ପୂର୍ବରୁ ନୋଟିସ ହୋଇଥିଲା। ଇଡିର ଗିରଫ ଦାବି ପରେ ଜୁନ 23 ତାରିଖରେ ତାଙ୍କୁ ଜେଲ ଭିତରୁ ପୁଣି ଗିରଫ କରାଯାଇଥିଲା, ଯାହାର କୌଣସି ଆବଶ୍ୟକତା ନଥିବା କଥା ସଂଘଭି କୋର୍ଟକୁ କହିଛନ୍ତି। ଦଳକୁ ବିଦାୟ ଦେବା ପୂର୍ବରୁ ଡ୍ରେସିଂ ରୁମରେ ରାହୁଲଙ୍କର ଶେଷ ଭାଷଣ। ଭାରତ 17 ବର୍ଷ ପରେ ଟି-20 ବିଶ୍ୱକପର ବିଜୟୀ ହୋଇଛି। ଏହା ସହିତ ଭାରତୀୟ କ୍ରିକେଟରେ ଏକ ବଡ଼ ଯୁଗର ଶେଷ ହୋଇଛି। ବିଜୟ ସହିତ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ବିଦାୟ ନେଇଛନ୍ତି। ସେହିଭଳି ଟି-20 ଫର୍ମାଟରୁ ବିରାଟ କୋହଲି, ରୋହିତ ଶର୍ମା ବିଦାୟ ନେଇଛନ୍ତି। ଦଳକୁ ବିଦାୟ ଦେବା ପୂର୍ବରୁ ଦ୍ରାବିଡ ଡ୍ରେସିଂ ରୁମରେ ତାଙ୍କର ଶେଷ ଭାଷଣ ଦେଇଥିଲେ। ଏହି ସମୟରେ ସେ କହିଥିଲେ, "ମୋତେ ଏହି ଚମତ୍କାର ସ୍ମୃତିର ଏକ ଅଂଶ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ସମସ୍ତେ ଏହି ମୁହୂର୍ତ୍ତକୁ ମନେ ରଖିବେ। ଯେଉଁଭଳି ଭାବେ ତୁମେମାନେ ପଡ଼ିଆରେ ଖେଳିଲ, ତାହା ପ୍ରଶଂସନୀୟ। ଯେମିତି ଟିମ୍ ହୋଇ କାମ କଲ, ସେ ସବୁ ପାଇଁ ଅଶେଷ ଅଶେଷ ଧନ୍ୟବାଦ।" ସଲମାନଙ୍କୁ ହତ୍ୟା କରିବାକୁ ଲରେନ୍ସଙ୍କ ଗ୍ୟାଙ୍ଗକୁ ମିଳିଥିଲା 25 ଲକ୍ଷ ଟଙ୍କା। ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ପାଞ୍ଚ ଜଣଙ୍କ ବିରୋଧରେ ଦାଖଲ ହୋଇଥିବା ଏକ ନୂଆ ଚାର୍ଜସିଟ୍ ଏବେ ସାମ୍ନାକୁ ଆସିଛି। ସେଥିରେ ପ୍ରକାଶ ପାଇଛି ଯେ ଅଭିନେତାଙ୍କୁ ହତ୍ୟା କରିବାକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ 25 ଲକ୍ଷ ଟଙ୍କା ଦିଆଯାଇଥିଲା। ନାଭି ମୁମ୍ବାଇ ପୁଲିସ ଦ୍ୱାରା ଦାଖଲ କରାଯାଇଥିବା ଏହି ଚାର୍ଜସିଟ୍ରେ ଆହୁରି ବି କୁହାଯାଇଛି ଯେ ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସଙ୍କ ଗ୍ୟାଙ୍ଗର ସମ୍ପୃକ୍ତି ଅଭିଯୁକ୍ତ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଆଧୁନିକ ଅସ୍ତ୍ର ହାସଲ କରିବାର ଯୋଜନା କରୁଛନ୍ତି। ଗତ ଏପ୍ରିଲ 14 ତାରିଖରେ ମୋଟର ସାଇକେଲରେ ଦୁଇ ଜଣ ବ୍ୟକ୍ତି ଆସି ମୁମ୍ବାଇର ବାନ୍ଦ୍ରାସ୍ଥିତ ସଲମାନ ଖାନଙ୍କର ବାସଭବନ ବାହାରେ ଏକାଧିକ ରାଉଣ୍ଡ ଗୁଳି ଚଳାଇଥିଲେ। ଏହି ଗ୍ୟାଙ୍ଗ ପାନଭେଲରେ ଥିବା ତାଙ୍କର ଫାର୍ମ ହାଉସ ନିକଟରେ ସଲମାନ ଖାନଙ୍କୁ ଆକ୍ରମଣ କରିବାକୁ ମଧ୍ୟ ଯୋଜନା କରିଥିଲେ। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେନି।